Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମକର ସଂକ୍ରାନ୍ତି ସ୍ପେଶାଲ ଚୁଡ଼ା ମୁଆଁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି କଞ୍ଚା ଚୁଡ଼ା 3 କପ୍ ନେଇଛି, 1.5 କପ୍ ଗୁଡ଼, ନଡ଼ିଆ ପାତିଆ ନେଇଛି। ନଡ଼ିଆ ପାତିଆକୁ ଭଲ ଭାବରେ ଭାଜି ନେଇଛି। ଭଜା ବାଦାମ ନେଇଛି। ମୁଁ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳଟି ମୋର ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ ହୋଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଆପଣମାନେ ନିହାତି ଦେଖିନେବେ। ଆସନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଚୁଡ଼ା ମୁଆଁ। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ମୁଁ ଏଠି 3 କପ୍ ଚୁଡ଼ା ନେଇଛି, ଆକୁ ଭାଜି ନେବା। ଦେଖନ୍ତୁ, ଆମର ଏବେ ଚୁଡ଼ାଟି ଭାଜି ହୋଇଯାଇଛି ଭଲ ଭାବରେ। ଆକୁ ପ୍ଲେଟ୍କୁ କାଢ଼ି ନେବା। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ଘିଅଟି ଟିକେ ଗରମ ହୋଇଗଲେ ନଡ଼ିଆ ପାତିଆକୁ ପକାଇ ନେବା। ଘିଅରେ ଟିକେ ଭାଜି ନେବା। ଆମର ଏବେ ଭାଜି ହୋଇଗଲାଣି ନଡ଼ିଆ, ବାହାର କରିନେବା। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ନେବା। ମୁଁ ଏଠି ଗୁଡ଼ 1.5 କପ୍ ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏବେ ଗୁଡ଼କୁ ଆମେ ମେଲ୍ଟ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ଗୁଡ଼ଟି ମେଲ୍ଟ ହୋଇଗଲାଣି। ଏବେ ୟାକୁ ଅଠା କରିନେବା। ଦେଖନ୍ତୁ, ଆମର ଏବେ ଗୁଡ଼ଟି ଅଠା ହୋଇଗଲାଣି। ଆମେ ଏବେ ଚେକ୍ କରିନେବା। ମୁଁ ଗୋଟେ ପାଣି ବାଉଲ୍ ନେବି, ସେଥିରେ କିଛି ଡ୍ରପ୍ ପକାଇ ନେବି। ଦେଖନ୍ତୁ, ଆମର ଏବେ ନରମ ଅଛି। ଏତିକି ନରମ ରଖିବା, ବେଶୀ ହାର୍ଡ଼ କରିବେନି। ଆମେ ଚୁଡ଼ାକୁ ପକାଇ ନେବା। ମିକ୍ସ କରିନେବା। ଭଜା ବାଦାମ ପକାଇ ନେବା, ଭଜା ନଡ଼ିଆ ପକାଇ ନେବା, ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି ଭଲ ଭାବରେ। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ବେଶୀ ଥଣ୍ଡା କରିବେନି। ଦେଖନ୍ତୁ, ଆମର ସ୍ଲାଇଟ୍ ଥଣ୍ଡା ହୋଇଗଲାଣି। ଏବେ ଟିକେ ପାଣି ହାତ ହୋଇଯିବା। ଏବେ ଆମେ ଗୋଲ ଗୋଲ କରି ନେବା। ଦେଖନ୍ତୁ, ମୁଁ ଏମିତି ଚୁଡ଼ା ମୁଆଁ କରି ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ବଡ଼ ସାନ କରିପାରିବେ। ପ୍ଲେଟ୍ରେ ରଖିନେବି। ମୁଁ ଆଉ ସବୁ ଏମିତି ବନେଇ ନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଚୁଡ଼ା ମୁଆଁଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ୟମି ମଧ୍ୟ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।